ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ରାସ୍ତା ନଥିବାରୁ କାଦୁଅ ପଚପଚ ରାସ୍ତାରେ ୨ କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଝରିଗାଁ ବ୍ଲକ ଫୁଫୁଙ୍ଗା ପଞ୍ଚାୟତ ତାରାଯୋଡି ଗାଁର ଘଟଣା। ଗାଁର କୌଶଲ୍ୟା ସାନ୍ତାଙ୍କ ପ୍ରସବ ଯନ୍ତ୍ରଣା ଯୋଗୁଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ରାସ୍ତା ଭଲ ନଥିବାରୁ ଆସିପାରିନଥିଲା ଆମ୍ବୁଲାନ୍ସ। ଶେଷରେ ବର୍ଷାରେ ଭିଜି ପରିବାର ଲୋକେ ଏବଂ ଆଶାକର୍ମୀ ଖଟିଆରେ ବୋହି ୨ କିଲୋମିଟର କାଦୁଅ ରାସ୍ତାରେ ଆଣିଥିଲେ। ମହିଳା ଜଣକ ସେହିଠାରେ ହିଁ ପୁତ୍ର ସନ୍ତାନକୁ ପ୍ରସବ କରିଥିଲେ। ଏହାପରେ ଆମ୍ବୁଲାନ୍ସରେ ମା ଏବଂ ଶିଶୁକୁ ଇଚ୍ଛାପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଗତକାଲି ମଧ୍ୟ ଝରିଗାଁ ବ୍ଲକଠାରୁ ମାତ୍ର ୨ କିଲୋମିଟରରେ ଥିବା ବାଗବେଡା ଗାଁରେ ଦେଖିବାକୁ ମିଳିଥିଲା ସମାନ ଚିତ୍ର। ରାସ୍ତା ନାହିଁ, ଖଟିଆ ହିଁ ଗାଁ ଲୋକଙ୍କ ପାଇଁ ଭରସା। ରାସ୍ତା ନଥିବା କାରଣରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ପୁଣି ଖଟିଆରେ ବୁହାଲେ ଗର୍ଭବତୀ। ରାସ୍ତା ନଥିବାରୁ କାଦୁଅ ପଚପଚ ରାସ୍ତାରେ ପାଖାପାଖି ୨ କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ଗର୍ଭବତୀ ମହିଳାଙ୍କୁ ବୁହାଇ ନିଆଯାଇଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଝରିଗାଁ ବ୍ଲକ ଫୁପୁଙ୍ଗା ପଞ୍ଚାୟତ ତାରାଚୋଟି ଗାଁରେ। ଗାଁର କୌଶଲ୍ୟା ଶାନ୍ତାଙ୍କ ପ୍ରସବ ଯନ୍ତ୍ରଣା ଯୋଗୁଁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ରାସ୍ତା ଭଲ ନଥିବା କାରଣରୁ ଆମ୍ବୁଲାନ୍ସଟି ପହଞ୍ଚି ପାରିନଥିଲା। ଶେଷରେ ବର୍ଷାରେ ଭିଜି ପରିବାର ଲୋକେ ଏବଂ ତା ସହିତ ଆଶାକର୍ମୀ ଖଟିଆରେ ବୋହି ପାଖାପାଖି ୨ କିଲୋମିଟର କାଦୁଅ ରାସ୍ତାରେ ସେମାନେ ଆଣିଥିଲେ ଏବଂ ମହିଳା ଜଣକ ସେହିଠାରେ ହିଁ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏହାପରେ ଆମ୍ବୁଲାନ୍ସରେ ମା ଏବଂ ଶିଶୁପୁତ୍ରଙ୍କୁ ଇଚ୍ଛାପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତେବେ ଗତକାଲି ମଧ୍ୟ ଝରିଗାଁ ବ୍ଲକଠାରୁ ମାତ୍ର ୨ କିଲୋମିଟର ଥିବା ବାଗବେଡା ଗାଁରେ ମଧ୍ୟ ଏହି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବାରମ୍ବାର ଜନନୀ ଯନ୍ତ୍ରଣା ସାମ୍ନାକୁ ଆସୁଛି। ପ୍ରସବ ବା ପ୍ରସୂତିମାନେ ପ୍ରସବ କରୁଛନ୍ତି ରାସ୍ତାରେ ତ କେଉଁଠି ଖଟିଆରେ। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ନିହାତି ରୂପରେ ବିକାଶକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ପରିସ୍ଥିତି ଏଭଳି ହେଉଛି? କାହିଁକି ସେ ଗାଁକୁ ଭଲ ରାସ୍ତା ତିଆରି କରାଯାଉ ନାହିଁ, ଯେଉଁଥିପାଇଁ ଲୋକମାନେ ଆଜି ମଧ୍ୟ ହଇରାଣ ହେଉଛନ୍ତି ଏବଂ ବିଶେଷ କରି ପ୍ରସୂତିମାନେ ଅଧିକ ହଇରାଣ ହେଉଛନ୍ତି? ବର୍ଷାରେ ଭିଜି ସେମାନେ ଆମ୍ବୁଲାନ୍ସ ପହଞ୍ଚିଥିଲେ ମଧ୍ୟ ଆସିପାରୁନାହାନ୍ତି ଏବଂ ଖଟିଆରେ ବୁହା ହୋଇ ତାଙ୍କୁ ଅଣାଯାଉଛି।